ଦାଦନ ଯନ୍ତ୍ରଣାର କରୁଣ କାହାଣୀ। ଅର୍ଥ ଅଭାବରୁ ଚିକିତ୍ସା ବନ୍ଦ କରିଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଲକ୍ଷେ ଟଙ୍କା ଦେଲେ ଗୁରୁତର ଯୁବକଙ୍କୁ ଓଡ଼ିଶା ଛାଡ଼ିବେ ବୋଲି କହିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ସ୍ୱଳ୍ପ ବୟସରୁ ସୁଦୂର ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଯୁବକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ମାନବିକତା ଭୁଲିଯାଇ ତାଙ୍କ ଚିକିତ୍ସା ବନ୍ଦ କରିବା ସହିତ ଲକ୍ଷେ ଟଙ୍କା ନଦେଲେ ଯୁବକଙ୍କୁ ଓଡ଼ିଶା ଛାଡ଼ିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ହାଇଦ୍ରାବାଦସ୍ଥିତ ଏକ ଘରୋଇ ଡାକ୍ତରଖାନା। ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ବଇଁଚବାଙ୍କ ଗ୍ରାମର ଦେବେନ୍ଦ୍ର ସିଂଙ୍କ 20 ବର୍ଷୀୟ ପୁଅ ପ୍ରତାପ ସିଂ ହାଇଦ୍ରାବାଦକୁ କାମ କରିବାକୁ ଯାଇଥିଲା। ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଗତ 27 ତାରିଖ ରାତିରେ ତାଙ୍କର ସଡ଼କ ଦୁର୍ଘଟଣାରେ ପ୍ରତାପଙ୍କ ହାତ ଓ ଗୋଡ଼ ଭାଙ୍ଗିଯିବା ସହିତ ମୁଣ୍ଡରେ ଗୁରୁତର ଆଘାତ ଲାଗିବା ଫଳରେ ଗୁରୁତର ଭାବରେ କମ୍ପାନୀର ମାଲିକ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ମାନବିକତା ଭୁଲିଯାଇ ଉଭାନ ହୋଇଯାଇଥିଲେ। ଏନେଇ ଅଭିଯୋଗ କରିଛନ୍ତି ପ୍ରତାପଙ୍କ ପରିବାର।
ପୂଜା। ଭାଇ ହାଇଦ୍ରାବାଦ ଯାଇଥିଲା। ହାଇଦ୍ରାବାଦ ଯାଇଥିଲା, ସେଠି କାମ କରିକି ଫେରୁଥିଲା, ତା ମାଲିକ ସହିତ ଆକ୍ସିଡେଣ୍ଟ ହେଇଗଲା। ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ କଲେ ଆଉ 2-3 ଦିନ ରହିଥିଲା ମାଲିକ। ପୁଣି ବାପା ଗଲାଠୁ ସେ ମାଲିକ ଆଉ ଦେଖା ଧରା ଛୁଆଁ କିଛି ଦେଲାନି, ପଇସା ପତ୍ର କିଛି ଦେଲାନି, କିଛି ସାହାଯ୍ୟ କଲାନି। ଆଉ ଆମେ ଯେତିକି ମାନେ ଫୋନ୍ ଆସିଲା ନା ପଇସା ପତ୍ର ସର୍ଟ ସାର୍ଟ ହେଉଛି ବୋଲି ଦେଇକି ଯେତିକି ପଠେଇନୁ ପଇସା ପତ୍ର, ସେତିକିର ଟ୍ରିଟମେଣ୍ଟ ହେଲା। ଯେତିକି ଛେଳି କତରୁ, ଏଇ ଘୁଷୁରୀ କତରୁ, କୁକୁଡ଼ା କତରୁ ସବୁ ବିକ୍ରି କରିକି, ଗଛ କତରୁ ସବୁ ବିକ୍ରି କରିକି ପଇସା ପଠେଇନୁ। ତଥାପି ମାନେ ସେଇ ମେଡ଼ିକାଲର ଆହୁରି ଲକ୍ଷେ ଟଙ୍କା କହୁଛନ୍ତି, ଏତିକି ଟଙ୍କା ତମେ ମେଡ଼ିସିନ ନେଇଛ ଆଉ ଏତିକି ଟଙ୍କାର ହେଉଛି ତମେ ଆଉ ଟଙ୍କା ଦେଇପାରିବନି, ତମେ ଚିକିତ୍ସା କରିବନି ତମ ପିଲାକୁ ଏଠି ବୋଲି ବାପାକୁ ମନା କଲେ। ଦେଇକି ବାପାକୁ ମନା କଲେ ଯେତେବେଳେ, ଆମେ ସେତେବେଳେ ଆଉ ଆମେ ଆମର କିଛି ଉପାୟ ନଥିଲା। ଦେଇକି ଆମେ ଗାଁ ଗାଁ ଯାଇକି ଯାହା ଭିକ ମିକ ମାଗିକି ଆମେ ପଇସା ପତ୍ର ତଥାପି ପଠେଇନୁ। ତଥାପି କହିଲେ ଏତିକି ଟଙ୍କାର ଏଇ ପିଲାଟା ଗୋଟେ ଦିନ ଚିକିତ୍ସା ହେବ, ପୁଣି ଆହୁରି ତା ପରଦିନ ସେଇରକମ ଅବସ୍ଥା ହେଇଯିବ। ଦେଇକି ସେଇଠୁ ଘରୁ ମାନେ ସେଇ ମେଡ଼ିକାଲରୁ ଧକ୍କାମକା କରିକି ବାହାର କରିକି ଡିସଚାର୍ଜ ଲେଖିଦେଲେ। ଲେଖିଦେଇକି ସେଇ ତରମର ହେଇକି ଆମେ ବି ବ୍ୟସ୍ତତା, ମୋ ଭାଇ କେମିତି ଚିକିତ୍ସା ନ ପାଇବ, ଯଦି କ'ଣ ଅସୁବିଧା ହେବ ନ ହେବ, ସେଇ କଥା ଭାବିକି ଆମେ ବି ଆମର ବି ଆମେ ବି ଦୁଃଖ ଇଏ କନୁ। ଦେଇକି ଗାଁ ଲୋକଙ୍କୁ ଏମିତି ସାହାଯ୍ୟ କଲେ, ଆମକୁ ପଇସା ପତ୍ର ସବୁ ସାହାଯ୍ୟ କଲେ। ଦେଇକି ପଠେଇକି କାଲି ଗାଡ଼ିର ଚଢ଼ିଲେ। ସେଠୁ ପେଲି ମେଲି ମାରିଲେ, ପେଲିଲେ, ଶୀଘ୍ର ବାହାର, ଏତେ ଦିନ ହେଲାଣି ଆମ ଗୋଡ଼ ହାତ ଧରିକି ଏମିତି ରହିଲ, ଆଉ ଏମିତି କେତେ ମିଛ କଥା କହିକି ରହିବ, ଏତେ ଦିନ କିଏ ଟ୍ରିଟମେଣ୍ଟ କରିବ? ଟ୍ରିଟମେଣ୍ଟ ବି କରୁନାହାନ୍ତି। କହୁଛନ୍ତି ଲକ୍ଷେ ଟଙ୍କା ଦେନେ ଯାଇ ଆମେ ତମେ ତୁ ଛାଡ଼ିମୁ। ଆଉ ଆମ୍ବୁଲାନ୍ସ ପଇସା ବି ଦିଆ ହେଇନି ଏପର୍ଯ୍ୟନ୍ତ। ଆମ୍ବୁଲାନ୍ସ ଆସୁଛି, ବାପା ହେରିକା ଆସୁଛନ୍ତି, କିନ୍ତୁ ସେ ଆମ୍ବୁଲାନ୍ସ ପଇସା ବି ଦିଆ ହେଇନାହିଁ। ସେ ମେଡ଼ିକାଲ ପଇସା ଯାହା ହଉ ରୁଆ ବିଲ ବିକ୍ରି ନୁହଁ, ବନ୍ଧା ପକେଇକି ଆମେ ହେଉଛି ପଇସା ପଠେଇନୁ। ଏବେ ବାପା ହେରିକା ଆସିଛନ୍ତି, ମେଡ଼ିକାଲରୁ ଯାହା ହଉ ଇଏ କରିକି ଆସିଲେ। ଏବେ ଇଏ ଆମ୍ବୁଲାନ୍ସ ପଇସା ଦିଆ ହେଇନି। ଆଉ ଭାଇ କେମିତି ଟ୍ରିଟମେଣ୍ଟ ହେବ ଭୁବନେଶ୍ୱର, ସେ କଥା ଆମକୁ ମାନେ ଆମେ ଜାଣିପାରୁନୁ। ଆମ ପାଖରେ ତ ଆଉ କିଛି ନାହିଁ, ଆଉ କ'ଣ କହିମୁ ଆମେ?
ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିନି?
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନାହିଁ। ଗାଁ ଲୋକ କିଛି ଦେଇଥିଲେ, ସେଇଟାରୁ ଆମେ ହେଉଛି ସେ ମେଡ଼ିକାଲରୁ ଯାହା ହେନେ ବାହାରିକି ଆସିଲେ। ଏବେ ତ ସରକାରକୁ କାହିଁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି କି ଆପଣଙ୍କୁ ଯଦି କିଛି ଆମକୁ ସାହାଯ୍ୟ କରିବେ, ତାହେଲେ ଆମକୁ ଟିକେ ସାହାଯ୍ୟ କରି। ଆଉ ଭାଇ ଆସିତେ କେତେବେଳେ ଆସିବେ ଭୁବନେଶ୍ୱର, ଆମକୁ ଟିକେ ସାହାଯ୍ୟ କରିବେ। ଆମ୍ବୁଲାନ୍ସ ପଇସା ବି ମାଗିବେ, ଆମ୍ବୁଲାନ୍ସ ବାଲା ପଇସା ମାଗିବେ। ଆଉ ମେଡ଼ିକାଲର କେମିତି କ'ଣ ଟ୍ରିଟମେଣ୍ଟ ହେବ, ସେଠି ବି ସହଯୋଗ ଆଉ ମିଳିବ ଆମକୁ, ମିଳୁ ସହଯୋଗ, ମୋ ଭାଇ ଭଲ ହଉ, ଟ୍ରିଟମେଣ୍ଟ ଭଲସେ ହଉ।
ପ୍ରଫୁଲ୍ଲ ସିଂ ମୋ ଭାଇ। ମୁଁ ସରକାରଙ୍କୁ ଏତିକି କହୁଛି ଯେ ମୋ ଭାଇ ଟ୍ରିଟମେଣ୍ଟ କରନ୍ତୁ, ଆଣିକି ଏଠି ଭଲସେ ଟ୍ରିଟମେଣ୍ଟ କରନ୍ତୁ।
ମୋ ଭାଇ ଭଲ ହଉ।
ମୋ ଭାଇ ଭଲସେ ଘରକୁ ଆସୁ ଟ୍ରିଟମେଣ୍ଟ ହେଇକି।
ମୁଁ ଏତିକି ନିବେଦନ କରୁଛି।
ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି।
ବାପା ଦେବେନ୍ଦ୍ର ଧାର କରଜ କରି କିଛି ଟଙ୍କା ନେଇ ପୁଅର ଚିକିତ୍ସା ପାଇଁ ହାଇଦ୍ରାବାଦସ୍ଥିତ ଘରୋଇ ଡାକ୍ତରଖାନାରେ ପହଞ୍ଚିଥିଲେ। ମାତ୍ର ସେତକ ଟଙ୍କା ସରିଯିବାରୁ ପ୍ରତାପଙ୍କ ମା ଛେଳି, କୁକୁଡ଼ା, ଘୁଷୁରୀ ଓ ଗଛ ବିକ୍ରି କରିବା ସହିତ ଗାଁରୁ ଭିକ୍ଷାବୃତ୍ତି କରି କିଛି ଟଙ୍କା ଯୋଗାଡ଼ କରି ପଠାଇଥିଲେ। କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ଅଧିକ 1 ଲକ୍ଷ ଟଙ୍କାର ବକେୟା କାରଣରୁ ମାନବିକତା ଭୁଲିଯାଇ ପ୍ରତାପଙ୍କର ଚିକିତ୍ସା ଅଧାରୁ ବନ୍ଦ କରିବା ସହିତ ଟଙ୍କା ନଦେଲେ ପ୍ରତାପଙ୍କୁ ଓଡ଼ିଶା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ମାଲିକ ଜଣକ ଧରାଛୁଆଁ ଦେଉନଥିବା ବେଳେ ଗରିବ ବାପା ଜଣକ ଅସୁସ୍ଥ ପୁଅକୁ ଧରି ଡାକ୍ତରଖାନା ବାହାରେ ଅପେକ୍ଷା କରିଅଛନ୍ତି। ଟଙ୍କା ଯୋଗାଡ଼ କରି ପଠାଗଲେ ପୁଅ ଓଡ଼ିଶା ଫେରିବା କଥା ଶୁଣି ପରିବାର ଲୋକମାନଙ୍କ ମଧ୍ୟରେ ଦୁଃଖର ବାଦଲ ସୃଷ୍ଟି ହୋଇଛି। ତେବେ ତୁରନ୍ତ ତାଙ୍କ ପୁଅକୁ ଓଡ଼ିଶା ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପୀଡ଼ିତ ଯୁବକ ପ୍ରତାପ ସିଂଙ୍କ ମା।
ସୂର୍ଯ୍ୟମଣି।
କ'ଣ ହେଇଥିଲା ଆପଣଙ୍କ ସେଇ ପୁଅଙ୍କର ଯେ ଆକ୍ସିଡେଣ୍ଟ ହେଲା, କ'ଣ କହିବେ?
ମୋ ପୁଅ ଯାଇଥିଲା ବାଇରେ।
ହଉ।
ବାଇରେ ଯାଇଥିଲା, ଯଦି ହାଇଦ୍ରାବାଦ ଯାଇଥିଲା।
ହଉ।
ସେଇଠୁ ମାଲିକ ସାଙ୍ଗରେ ଯାଉଥିଲେ, ଆକ୍ସିଡେଣ୍ଟ ହେଇଗଲେ।
ହଉ।
ହେଇକି ମାଲିକ ନେଇକି ଗଲା ମେଡ଼ିକାଲ।
ହଉ।
ମେଡ଼ିକାଲକୁ ଗଲା, ସବୁ ହେଉଛି ମେଡ଼ିକାଲ ହେଉଛି ଭର୍ତ୍ତି କରିଦେଲେ।
ହଉ।
ଦେଇକି ସବୁ ବୁଝିନି କହିଲା, ଆମେ ଶୁଣିନୁ ଯେମିତି ତାଙ୍କ ବାପା ଗଲେ, ପ୍ରତାପ ବାପା ଗଲେ। ଗଲା ପରେ ସେ ମାଲିକ ହେଉଛି ଲୁଚିକି ପଳେଇଲେ।
ହଉ।
ଲୁଚିକି ପଳେଇଲା ଯେମିତି ଯାହା ମୋର ଥିଲା ଘୁଷୁରୀ, ଛେଳି, କୁକୁଡ଼ା, ଚାଉଳ ସବୁ ବିକ୍ରି କରିକି, ଗଛପତ୍ର ବିକ୍ରି କରିକି ପଇସାଟା ଦେଇ ପଠେଇନି।
ହଉ।
ଦେଇ ପଠେଇନି, ଲକ୍ଷେ ଟଙ୍କା ଦେନି।
ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ?
ଏଇଟା ହବ ନାହିଁ କହିଲେ, ଓଡ଼ିଶା ବାହିରେ ହବନି।
ହଉ, ଆପଣଙ୍କ ପାଖରେ କାର୍ଡ ଅଛି କିନ୍ତୁ ସେ କାର୍ଡ କାମ କରିବନି।
କରିବନି କହିଲେ। ତାପରେ ହେଉଛି ଦେଇକି କହୁଛନ୍ତି ଆମେ ରିଚାର୍ଜ କରିଦେନି।
ହଉ।
ପଇସା ଦବ ଦେଇକି ଯିବ କହିଲେ। ଆଉ ଆମେ କ'ଣ ଆଉ ଲକ୍ଷେ ଟଙ୍କା କେଉଁଠି ପାଇମି? ମୋର ତ ସବୁ ସାରିଦେନି, ଏଇ ରୁଆ ଜମି ସବୁ ବନ୍ଧା ପକେଇଦେନି, ଚଢ଼ିବା ପାଇଁ ଚାଷ କରିଥିଲି, ତାକୁ ବି ବନ୍ଧା ପକେଇନି। ଏବେ ଆଉ କେଉଁଠି ଆଣିବି କହିନି।
ପୁଅ ଏବେ କୋଉଠି ମାଉସୀ?
ପୁଅ ଏବେ କାଲି ହେଉଛି ଧୋକାମୋକା କଲେ, ମାଡ଼ କଲେ, ଦେଇକି କାଲି ଯାଉ ଗାଁ ଲୋକ ସାହାଯ୍ୟ କଲେ, ଦେଇକି ପଇସା ଦେଇ ପଠେଇନି। ଦେଇକି କାଲି ଆସିଲେ ଓଡ଼ିଶା, ଆଜି ପହଞ୍ଚିବେ। ସେଇଟା ମୁଁ କହୁଛି, ଓଡ଼ିଶାର ପହଞ୍ଚିବ, ଟ୍ରିଟମେଣ୍ଟଟା ହେଉଛି ସରକାର କରନ୍ତୁ, ସାହାଯ୍ୟ କରନ୍ତୁ।
ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କିଛି ଆର୍ଥିକ ସହାୟତା ମିଳିପାରିଲେ ପ୍ରତାପ ଓଡ଼ିଶା ଫେରିବା ସହିତ ଚିକିତ୍ସିତ ହୋଇ ଭଲ ହୋଇପାରନ୍ତେ ବୋଲି ପ୍ରତାପଙ୍କ ପରିବାର ଲୋକ ଆକୁଳ ନିବେଦନ କରିଛନ୍ତି। ବ୍ୟୁରୋ ଇନପୁଟ ସହ ସୋରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।